ମୋ ନାଁ ରାଣା, ଟଙ୍କା ପଇସାରେ ମୁଁ ସବୁ କରେ ବୁଝାବଣା। ଆଲୋ ଏ ସିଲି, ତୁ କ'ଣ ଭାବୁଛୁ ତୋ ପେଟରେ ଯୋଉ ପିଲା ବଢୁ ସେ ମୋ ଅଧିକାର ନେଇ ବଞ୍ଚିବ? ଆଲୋ ନାଇଁ ଲୋ, ତୁ ଯୋଉଟା ଭାବୁଛୁ ସେଇଟା ପୁରା ଭୁଲ। ବାକି ରହିଲା ତୋ କଥା ଆଉ ତୋ ଛୁଆ କଥା। ତୁ ଯେତେବେଳେ ଦାଣ୍ଡରେ, ଦୁଆରେ, ଦୁନିଆରେ, ସମାଜରେ ମୁଣ୍ଡ ଉଠେଇ ବାଟ ଚାଲିବାକୁ ଚେଷ୍ଟା କରୁଥିବୁ, ହେଲେ କରିପାରୁନଥିବୁ, କାହିଁକି ଜାଣିଛୁ? ତୁ ହଉଛୁ ଅନ୍ତସତ୍ତ୍ୱା। ଆଲୋ ଏଟକି କ'ଣ କହିଲୁ? ନାଇଁ, କ'ଣ କହିଲୁ? ତୁ ପୁଣି ତୋ ଜୀବନଠୁ ମତେ ଅଧିକ ଭଲ ପାଉଥିଲୁ? ଆଲୋ ଏଇ, ତୁ ବୋଧେ ଜାଣିନୁ, ଆରେ ଯୋଉଠି ଭଲ ପାଇବା ଥାଏ ସେଠି ପ୍ରତାରଣା ନିଶ୍ଚୟ ରହିବ। କଣ୍ଟା ନଥିଲେ ଗୋଲାପର ମହତ୍ଵ ନଥାଏ, ଠିକ୍ ସେପରି ବିଚ୍ଛେଦ ନଥିଲେ ମିଳନର ସ୍ୱାଦ ନଥାଏ ଲୋ ସିଲି। ମୋର ଏମିତି ଅନେକ ଝିଅ ସହିତ ସମ୍ପର୍କ ଅଛି। ଠିକ କହିଛୁ ତୁ, ଠିକ କହିଛୁ। ମୁଁ ତୋ ସହିତ ଭଲ ପାଇବାର ପ୍ରତାରଣା କରିଛି ତ ନୁହେଁ? କରିଛି। ମୁଁ ଭଲ ପାଇବାର ପ୍ରତାରଣା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ତୋ ଭାଇ ମୋର କୋଟି କୋଟି ଟଙ୍କାର ବିଜନେସକୁ ବର୍ବାଦ କରିଦେଲା, ମତେ ଆଜି ଦାଣ୍ଡର ଭିକାରୀ ବନେଇଦେଲା। ଖାଲି ସେତିକି ନୁହେଁ ଲୋ ସିଲି, ମିଛ କେସ୍ରେ ମୋ ବାପାଙ୍କୁ ଫସେଇ ଜେଲ୍ ପଠେଇଦେଲା। ମୁଁ ବାଧ୍ୟ ହେଲି ତୋ ସହିତ ଏପରି କାମ କରିବାକୁ। ଆଜି ମୁଁ ତତେ ଏ ସମାଜ ଆଗରେ ବନେଇଦେଲି ଗୋଟେ କଳଙ୍କିନୀ ନାରୀ। ଆଲୋ ଏ, ତୋର ଭାଇ ତୋର ଏ ଦୁର୍ଦ୍ଦଶା ଦେଖିବୁ ବୋଲି କେବେ ବି ଭାବି ନଥିଲା ଲୋ ସିଲି। ମୋ ନାଁ ରାଣା, ଟଙ୍କା ପଇସାରେ ମୁଁ ସବୁ କରେ ବୁଝାମଣା।
ଭାଇ, ତମ ନାଁ କ'ଣ?
ଅରବିନ୍ଦ ସାହାଣୀ।
ଅରବିନ୍ଦ ସାହାଣୀ। ତମେ କ'ଣ ଏବେ ବି ଚରିତ୍ର ଭିତରେ ପଶିଗଲଣି ନା କ'ଣ? ଚରିତ୍ର ଭିତରେ ଅଛ କି?
ନାଇଁ।
ଆଉ ଏମିତି କ'ଣ ଗେଟଅପ୍ ନେଇଛ?
ଗେଟଅପ୍ ମୋର ଏମିତି ମୂଳରୁ ଏମିତି।
ମାନେ ମୂଳରୁ ତମେ ଏମିତି କଟପା ଷ୍ଟାଇଲ୍ ଧରି ନେଇଛ?
ଆଜ୍ଞା।
ଆଚ୍ଛା, କୋଉଠୁ ଆସିଛ ଭାଇ?
ଜଗତସିଂହପୁର।
ଜଗତସିଂହପୁର ଆସିଛ। କ'ଣ ମାରିବ ନା କ'ଣ?
ନାଇଁ, କାହିଁ ମାରିବେ ଆଜ୍ଞା।
ଜଗତସିଂହପୁରରୁ ମୁଁ ଆସିଛି। ଆଚ୍ଛା, କ'ଣ ଆଜି ଏଇଠି କ'ଣ ସବୁ ଘଟଣା ଘଟିବ?
ନେଗେଟିଭ କରିବି ଆଉ।
ନେଗେଟିଭ କରିବ, ମାନେ ଆକ୍ଟିଂ କରିବାର ଅଛି?
ଆଜ୍ଞା।
ଏଇ ଯୋଉ ଭିଲିଆନ ଫିଲିଆନ ତ?
ଆଜ୍ଞା।
ପୁରା ହଣା କଟା ଉପରେ। ହଁ, ଯାତ୍ରା ଫାତ୍ରା ଦେଖନ୍ତି?
ଯାତ୍ରା ହଁ, ଦେଖେ।
ଭଲ ଲାଗେ?
ଭଲ ଲାଗେ।
ଭଲ ଲାଗେ। ମାନେ ସେଇ ଯାତ୍ରାରେ ଯେମିତି ସେ ଯୋଉ ନେଗେଟିଭ ସବୁ ଗୁଣ୍ଡାମାନେ ଥାଆନ୍ତି, ସେମିତି ଆଜି ଅଭିନୟ ହବ?
ଆଜ୍ଞା।
ହଁ, ସେଇଭଳିଆ ବହି ଜଳିବ ତାପରେ?
ନିଶ୍ଚିନ୍ତ ଜଳିବ।
ପାଣି ଫାଣି ରେଡି କରି ରଖିଥାଅ ସମସ୍ତେ, ହେଲା? ଷ୍ଟାର୍ଟ।
ମୋ ନାଁ ରାଣା, ଟଙ୍କା ପଇସାରେ ମୁଁ ସବୁ କରେ ବୁଝାମଣା। ଆଲୋ ଏ ସିଲି, ତୁ କ'ଣ ଭାବୁଛୁ ତୋ ପେଟରେ ଯୋଉ ପିଲା ବଢୁ ସେ ମୋ ଅଧିକାର ନେଇ ବଞ୍ଚିବ? ଆଲୋ ନାଇଁ ଲୋ, ତୁ ଯୋଉଟା ଭାବୁଛୁ ସେଇଟା ପୁରା ଭୁଲ। ବାକି ରହିଲା ତୋ କଥା ଆଉ ତୋ ଛୁଆ କଥା। ତୁ ଯେତେବେଳେ ଦାଣ୍ଡରେ, ଦୁଆରେ, ଦୁନିଆରେ, ସମାଜରେ ମୁଣ୍ଡ ଉଠେଇ ବାଟ ଚାଲିବାକୁ ଚେଷ୍ଟା କରୁଥିବୁ, ହେଲେ କରିପାରୁନଥିବୁ, କାହିଁକି ଜାଣିଛୁ? ତୁ ହଉଛୁ ଅନ୍ତସତ୍ତ୍ୱା। ଆଲୋ ଏଟକି କ'ଣ କହିଲୁ? ନାଇଁ, କ'ଣ କହିଲୁ? ତୁ ପୁଣି ତୋ ଜୀବନଠୁ ମତେ ଅଧିକ ଭଲ ପାଉଥିଲୁ? ଆଲୋ ଏଇ, ତୁ ବୋଧେ ଜାଣିନୁ, ଆରେ ଯୋଉଠି ଭଲ ପାଇବା ଥାଏ ସେଠି ପ୍ରତାରଣା ନିଶ୍ଚୟ ରହିବ। କଣ୍ଟା ନଥିଲେ ଗୋଲାପର ମହତ୍ଵ ନଥାଏ, ଠିକ୍ ସେପରି ବିଚ୍ଛେଦ ନଥିଲେ ମିଳନର ସ୍ୱାଦ ନଥାଏ ଲୋ ସିଲି। ମୋର ଏମିତି ଅନେକ ଝିଅ ସହିତ ସମ୍ପର୍କ ଅଛି। ଠିକ କହିଛୁ ତୁ, ଠିକ କହିଛୁ। ମୁଁ ତୋ ସହିତ ଭଲ ପାଇବାର ପ୍ରତାରଣା କରିଛି ତ ନୁହେଁ? କରିଛି। ମୁଁ ଭଲ ପାଇବାର ପ୍ରତାରଣା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ତୋ ଭାଇ ମୋର କୋଟି କୋଟି ଟଙ୍କାର ବିଜନେସକୁ ବର୍ବାଦ କରିଦେଲା, ମତେ ଆଜି ଦାଣ୍ଡର ଭିକାରୀ ବନେଇଦେଲା। ଖାଲି ସେତିକି ନୁହେଁ ଲୋ ସିଲି, ମିଛ କେସ୍ରେ ମୋ ବାପାଙ୍କୁ ଫସେଇ ଜେଲ୍ ପଠେଇଦେଲା। ମୁଁ ବାଧ୍ୟ ହେଲି ତୋ ସହିତ ଏପରି କାମ କରିବାକୁ। ଆଜି ମୁଁ ତତେ ଏ ସମାଜ ଆଗରେ ବନେଇଦେଲି ଗୋଟେ କଳଙ୍କିନୀ ନାରୀ। ଆଲୋ ଏ, ତୋର ଭାଇ ତୋର ଏ ଦୁର୍ଦ୍ଦଶା ଦେଖିବୁ ବୋଲି କେବେ ବି ଭାବି ନଥିଲା ଲୋ ସିଲି। ମୋ ନାଁ ରାଣା, ଟଙ୍କା ପଇସାରେ ମୁଁ ସବୁ କରେ ବୁଝାମଣା।
ତମେ ଯାହା ଯେମିତି କ'ଣ ଆକ୍ଟିଂ କଲ, ମତେ ଖାଲି ଗୋଟେ ଜିନିଷ ବଢ଼ିଆ ଲାଗିଲା, କୁକୁଡ଼ା ଭଳିଆ ହସଟା।
ଆଜ୍ଞା।
ଆଉ ଟିକେ ହସିଲ। ବଢ଼ିଆ ହସ। ବିଶ୍ୱାସ କରନ୍ତୁ, ଏତେ ସବୁ ଡାଇଲଗ୍ କହିଲେ ମୋର ସବୁ ଏକାନରେ ପୁରେଇକି ସେକାନରେ ବାହାରିଗଲା, କିନ୍ତୁ ହସଟା ପୁରା ମୋ ମୁଣ୍ଡରେ ହାର୍ଡଡିସ୍କରେ ରହିଗଲା। କି ହସ, ପୁରା ଲାଗିଲା ଯେମିତି କୁକୁଡ଼ା ଫାର୍ମ ଭିତରେ ଚାରି ପାଞ୍ଚଟା କୁକୁଡ଼ା ଅଛନ୍ତି। ବଢ଼ିଆ ଲାଗିଲା, ସୁନ୍ଦର ଆକ୍ଟିଂ, ବହୁତ ବଢ଼ିଆ। Thank you.
ନେକ୍ସଟ। ହ୍ୟାଲୋ, କ'ଣ ତମ ନାଁ?
ହାଇ। ମୋ ନାଁ ଶ୍ରେୟାଂଶୀ ନାୟକ।
ଘରେ କ'ଣ ଡାକନ୍ତି?
ସ୍ପିତି।
ସ୍ପିତି। ସ୍ପିତି, ତମ ଦାନ୍ତ କିଏ ଖାଇଗଲା?
ଦାନ୍ତ ଭାଙ୍ଗିବ।
ଭାଙ୍ଗିବ? ଆସ, ମୁଁ ଭାଙ୍ଗିଦେବି। ଆସ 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 ଆସ। କୋଉଟା ଭାଙ୍ଗିବାର ଅଛି କୁହ? ସେଇଟା ତ ଦିଅ, ମୁଁ ସେଥିରେ ଭାଙ୍ଗି ଦଉଛି। ଏଇଥିରେ ହିଁ ଏମିତି ଗୋଟେ ମାରିଦେ, ଭାଙ୍ଗିଯିବ। ଆଉ କେମିତି ଭାଙ୍ଗିବେ? ଆଚ୍ଛା, ହାତ ହଲେଇ ଭାଙ୍ଗିଦେବି ତ। କହିଲା ମୁଁ ଯୋଉ ଲାଇନର କାଜଲ ଘଣ୍ଟାଟେ ହେଲାଣି ସଜ ହେଇ ଆସୁଛି, ଇଏ ମୋ ଦାନ୍ତ ଭାଙ୍ଗିଦେଲେ ମୁଁ ଆଉ ଦେଖିପାରିବି ମୋ ମୁହଁଟାକୁ? କେତେ ସୁନ୍ଦର ସିଏ ଆଖି କାମ କରୁଛି। ମାନେ ସିରିୟସଲି, ମୁଁ ଏମିତି ଗୋଟେ ଛୋଟ ଛୁଆ ଏତେ ପ୍ରଫେସନାଲି ମେକଅପ୍ ମୁଁ ଜମା ଦେଖିନି। ଟିକେ ଆଖି ବନ୍ଦ କରିଦେଲ। ଇସ୍, କିଏ ଦେଇଛନ୍ତି ମେକଅପ୍?
ଦିଦି।
ତମ ଦିଦି ମେକଅପ୍ ଦେଇଛନ୍ତି? ତମକୁ ମେକଅପ୍ ଭଲ ଲାଗେ କି?
ହଁ।
ହଁ, ମତେ ଲାଗୁଛି ସେଇଆ ଯେ ତମେ ମେକଅପ୍କୁ ବହୁତ ଭଲ ପାଅ। ସବୁବେଳେ ଇଚ୍ଛା ହୁଏ ସଜବାଜ ହେଇ ଘରେ ବୁଲିବା ପାଇଁ।
ୟେସ୍।
ଲିପଷ୍ଟିକ୍ ଲଗେଇ ଶୋଇପଡ଼?
ନୋ।
ନା, ଖାଲି ରାତିରେ ବେଡ୍କୁ ଯିବା ପୂର୍ବରୁ କିଛି ଲଗାଅନି, ଆଉ ନହେଲେ ସକାଳୁ ଉଠିଲେ ପୁଣି ଭେଷ ଫେଷ ହେଇ ପକାଅ। ହଁ, ୱାଓ, କେତେ ବଢ଼ିଆ ସେ କ୍ୟୁଟ୍ ଦେଖାଯାଉଛି। ମତେ ଇଚ୍ଛା ହଉଛି ତମ ଗାଲକୁ ପୁରା ଏମିତି ଥାଉ, କହିବିନି ତ ମେକଅପ୍ ଲାଗିଛି, ନଷ୍ଟ ହେଇଯିବ। ନାଇଁ, ସେଇଟା ବି କନସିୟସ୍। ତମେ କୋଉ କ୍ଲାସରେ ପଢୁଛ?
2।
Seriously, only 2?
Yes.
ତମେ କ'ଣ ଆଜି ଏଇଠି କରିବ?
ଡ୍ୟାନ୍ସ।
2 କ୍ଲାସରୁ ତମେ ପଳେଇ ଆସିଛ ଡ୍ୟାନ୍ସ କରିବ?
ୟେସ୍।
ତମକୁ କିଏ ନେଇକି ଆସିଛନ୍ତି?
ବାବା।
ବାବା ନେଇକି ଆସିଛନ୍ତି? ଅଛନ୍ତି ବାବା?
ୟେସ୍।
ମୋ ମୁଣ୍ଡ ଫୁଣ୍ଡ ପିନ୍ଧିଲାଣି। ଗୋଟେ 2 କ୍ଲାସର ଗୋଟେ ଛୋଟ ଛୁଆଟେ ଆସିଛି, କ'ଣ ନା ଡାନ୍ସ କରିବ। ଚାଲ, ଆଉ ବେଶୀ ଗପିବାନି, ତମ ଡାନ୍ସ ଦେଖିବା, ଠିକ ଅଛି? ଚାଲ, ମ୍ୟୁଜିକ୍।
ଗଡ ପ୍ରମିସ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ ପ୍ରମିସ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଆଡିରେ, ୱେଟିଂ ପଛେ ଲେଟ୍ ହଉ ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ବହୁତ ସୁନ୍ଦର ବାବା, ବଢିଆ ଡାନ୍ସ କଲ।
Thank you.
ଚାଲ, very good, God bless you.